Nayan Behera, police sub inspector, Keonjhar ଘଟଗାଁ ଥାନାର ଅଫିସର। ଏହି ପୋଲିସ ଅଫିସରଙ୍କ ବିରୋଧରେ ଆସିଛି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଜଣେ କି ଦୁଇ ଜଣଙ୍କୁ ନୁହେଁ, ଅନେକ ବ୍ୟବସାୟୀଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୂନା ଲଗାଇ ଭୁଆଁ ବୁଲାଉଛନ୍ତି ଏହି ପୋଲିସ ମ୍ୟାଡାମ। ଟଙ୍କା ଫେରାଇବା ଦୂରରେ ଥାଉ, ଟଙ୍କା ମାଗିବା ମାତ୍ରେ ଧମକ ଦେଇ ଥାନାରେ ଠୁଙ୍କି ଦେବାର ଧମକ ଦେଉଛନ୍ତି ଏହି ଲେଡି ଦବାଙ୍ଗ।
ପଇସା ମାଗିଲା ପରେ ଆସୁଛି ଧମକି। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୋଠୁ ଠକେଇବାର ସେମାନଙ୍କର ଜାଲ ଏମିତି ଥିଲା ଯେ ମୁଁ କ'ଣ ଆଉ ଅନ୍ୟମାନେ ବି ଫସିଗଲେ। ମାନେ ସେ ଆସିଲେ ପ୍ରଥମେ ତାଙ୍କ ଶ୍ୱଶୁର, ସବ୍ ଇନ୍ସପେକ୍ଟର ନୟନ ବେହେରାର ଶ୍ୱଶୁର ଆସିଲେ ପ୍ରଥମେ, ମୋତେ ହରିର ନାମ ନେଇକିରି କହିଲେ ଯେ ମୁଁ ଏଇଠି ଦୋକାନ କରିଛି, ମୋ ପୁଅମାନେ ଏମାନେ କରିଛନ୍ତି, ଆମେ ବଡ଼ ବଡ଼ କରିଛୁ, ଆମେ କିଟ୍ କଲେଜ ଏସବୁ ସପ୍ଲାଏ କରୁଛୁ। ପଇସା ମାଗିଲା ବେଳକୁ ତାପରେ ସେମାନେ ତାଙ୍କର ଲୋକ ବାଇକ୍ରେ 2 ଜଣ ଅଜଣା, ଫୋନ୍ ଫାନ୍ କରୁନାହାନ୍ତି, ଆସି ମୋ ସାମ୍ନାରେ ରଖିକିରି ଗାଳି ଗୁଲଜ କରୁଛନ୍ତି, ଏମିତି ଯେଉଁଟାକି ଧମକଉଛନ୍ତି, ଡରଉଛନ୍ତି।
ଅଭିଯୋଗ ଅନୁସାରେ ନୟନଙ୍କ ଶ୍ୱଶୁର, ସ୍ୱାମୀ ଓ ଦେଢ଼ଶୁରଙ୍କ ଘରୋଇ ବ୍ୟବସାୟ ରହିଛି। ଏକାଧିକ ବ୍ୟବସାୟୀଙ୍କଠାରୁ ଏମାନେ ଚାଉଳ ଦୋକାନ ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଗ୍ରିମ ମାଲ ମଧ୍ୟ ଉଠାଇଛନ୍ତି। ତେବେ ନିର୍ଦ୍ଧାରିତ ସମୟରେ ଟଙ୍କା ଫେରାଇଲେ ନାହିଁ। ତେବେ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଲେ ଏହି ଲେଡି ଅଫିସର। ଏପରିକି ନିଜ ସରକାରୀ ଆକାଉଣ୍ଟରୁ ବିଭିନ୍ନ ସମୟରେ ମାତ୍ର 1,10,000 ଟଙ୍କା ଫେରାଇ ମଧ୍ୟ କିନ୍ତୁ ବାକି ଟଙ୍କା ଫେରାଇବାର ନାଁ ଧରିଲେନି।
ଏକ ତ ଆମର ଇଆଡ଼େ ପଇସା ବାକି ରଖିଲେ 33 ଲକ୍ଷ ଟଙ୍କା ଖଣ୍ଡେ ଆମେ ପାଉନାହୁଁ, ଓଲଟି ଆମ ଉପରେ ଫର୍ଜରୀ କେସ୍ ଗୁଡ଼ାକ କରୁଛନ୍ତି। ଆଉ ବହୁତ ମୋଟା ରକମ ଆମର ରହିଯାଇଛି। ଆମେ ପୋଲିସ ପ୍ରଶାସନରୁ ବି ସବୁ କହିଲାଠୁ ବି କେହି କୁଆଡ଼େ ଆମର ଶୁଣାଇ କିଛି ହେଉନାହିଁ। ଆମେ ବାଧ୍ୟ ହେଇକି ତାଙ୍କ ଉପରେ ଗୋଟେ କୋର୍ଟ କେସ୍ଟା କରିଛୁ, ଫାଇଲ୍ କରିଛୁ, ମନି ସୁଟ୍ 50 ଲକ୍ଷ ଟଙ୍କାର ସୁଟ୍ ଫାଇଲ୍ କରିଛୁ, ଯେଉଁଥିରେ କି ଆମର ଆଡ଼ଭୋକେଟ୍ ଫିସ୍ ରହିଛି, ପଇସାର ସୁଧ ରହିଛି ଇତ୍ୟାଦି ହେରିକା।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ ବାବୁଆଣୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଥାନା ପ୍ରସ୍ତୁତ ନୁହେଁ। ଅଭିଯୋଗକାରୀଙ୍କ ଅଭିଯୋଗ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ କୋର୍ଟର ଆଶ୍ରୟ ନେଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। Bureau report, Kanak news.